ଏତେ ବାଟ ଆସିଲିଣି, ଆପରେ ଗମ୍ଭୀରାଗଡ଼ ବେଶୀ ଦୂର ଥିବା ଭଳି ଲାଗୁନି। ଭଗବାନଙ୍କୁ ଏତିକି ଡାକୁଛି, ମୋ ବାଟରେ ଆଉ କିଛି ବାଧାବିଘ୍ନ ନ ଆସୁ।
ପ୍ରଥମ ଛୁଆରୁ ତୁ ପ୍ରେମରେ ଭିଜୁଛି ମୁଁ, ସଞ୍ଜ କି ସକାଳ ଭାବନାରେ ତୋର ବତୁରି ଯାଉଛି ମୁଁ।
ନିଜର ଲାଗୁଛୁ ତୁ, ନିଶ୍ୱାସରେ ଅଛୁ ତୁ, ତୋରି ଭିତରେ ତୋ ଚାରି ପାଖରେ ଅଟକି ଯାଉଛି ମୁଁ।
ପ୍ରେମ ତୋର ଛିଟା ଛିଟା ଲାଗେ ଭାରି ମିଠା ମିଠା, ପ୍ରେମ ବିନା ପୃଥିବୀଟା ରହିପାରେ ନା। मुश्किल है जीना तेरे बिना, मुश्किल है जीना।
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 ଏବେ ରଖ।
ଗୋଡ଼ ତ ରଖିବାକୁ କହିଲ, ପୁଣି କ'ଣ ହେଲା? ଶଶାଙ୍କ, ଇଏ କ'ଣ କରୁଛ?
ମୋ ପାଇଁ ତମେ ଏତେ କଷ୍ଟ କରିକି ଏତେ ବାଟ ଆସିଛ, ଆଉ ମୁଁ କ'ଣ ତମକୁ ଏତିକି ବାଟ ନେଇକି ଯାଇପାରିବିନି ଯେ ତମେ ତମ ପାଦକୁ ଆହୁରି କଷ୍ଟ ଦେବ? ହଁ।
ଛୋଟ ଛୁଆଟେ ଗୋଟେ କାନ୍ଦିଲା ଭଳି ଶୁଭାଯାଉଛି।
ଏ ଘର ମାଉସୀ, ସେ ଘର ପିଉସୀ, କିନ୍ତୁ ଏବେ ତମକୁ ଦେଖିଲା ପରେ ସେ କଥା ପୁଣି ଥରେ ମନେ ପଡ଼ିଗଲା। ତମେ କେବେ ଏଠି ରହୁଛ, ପୁଣି କୁଆଡ଼େ ପଳେଇ ଯାଉଛ, ପୁଣି କେତେବେଳେ ମନେ ପଡ଼ିଲେ ପୁଣି ଏଠିକି ଫେରି ଆସୁଛ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତମେ ଏଠୁ ଯାଅ, ପୁଣି ଏଠିକି ଫେରିବା ପର୍ଯ୍ୟନ୍ତ ସେତେବେଳେ ତମେ କୋଉଠି ଥାଅ? ଗମ୍ଭୀରାଗଡ଼ ଭିତରେ ନା ଗମ୍ଭୀରାଗଡ଼ ବାହାରେ? ତା ଛଡ଼ା ଗମ୍ଭୀରାଗଡ଼ ଭିତରେ ତମର ତ ଘର ନାହିଁ।
ଏ ଗମ୍ଭୀରାଗଡ଼ ହେଉଛି ମୋ ଘର। ଏଠୁ ଯାଇ ମୁଁ ଯୋଉ ଘରେ ରହୁଛି, ତମେ ସେଇଟା ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବନି।
ଏଇ ସମୟରେ ପୁଣି କିଏ ଆସିଲା? ଗୌରୀକୁ ଖୋଜି ଖୋଜି ଶଶାଙ୍କ ପୁଣି ଥରେ ଟିକେ ଚାଲି ଆସିନି ତ? ଗଲାଥର ବିଶ୍ୱଟା ଖୁବ୍ ମାଡ଼ ଖାଇଥିଲା, ଆଉ ଭାଗ୍ୟ ଚୋର ଯୋଗୁଁ ମୁଁ ଧରା ପଡ଼ିନଥିଲି।
ଭାଇ, ଭାଉଜ, ଆସ ଆସ।
ଓହୋ, ଏତେ ଦିନ ପରେ ମୋର ଯାଇ ବନବାସ ସରିଲା, ଆଉ ମୁଁ ଚାକରାଣୀରୁ ମାଲିକାଣୀ ହେଇ ମୋ ଘରକୁ ଫେରିଲି।
ଯାହା କୁହ ଶ୍ରୀମତୀ, ତମ ନଥିଲ ଏ ଦିନ ଗୁଡ଼ା ଦିନ ଭଳିଆ ଲାଗୁନଥିଲା କି ରାତି ଗୁଡ଼ା ରାତି ଭଳିଆ ଲାଗୁନଥିଲା।
ଏବେ ମୋର ଆଉ ଦିଟା ମୋହରା ପଳେଇ ଆସିଲା।
ଏ ଜଙ୍ଗଲରେ ତ ବୁଢ଼ୀଟାକୁ ଛାଡ଼ିଦେଲେ ମଣିଷ ବୋଲି କାହାରି ଜଣକୁ ମୁଁ ଦେଖିନି। ଏଠି ଛୋଟ ପିଲାର କାନ୍ଦ କୋଉଠୁ ଆସୁଛି? ଛୋଟ ପିଲାଟେ ଏ ଜଙ୍ଗଲ ଭିତରକୁ କୋଉଠୁ ଆସିବ?
ନିଜ ଘର ନିଜ ଘର, ସେ କୌଣସି ବି ଘରେ ରହି ରହି ମୁଁ ପୁରା ଚିଟା ହେଇଯାଇଥିଲି। ଆଉ ଏଠି ଏବେ ମୁଁ ଯାହା ଚାହିଁବି ତାହା କରିବି।
ହଁ, ତାହା ତ ସତ କଥା। ଭାଇ, ଭାଉଜ, ମୋ ଗୌରୀ ଏବେ ଗମ୍ଭୀରାଗଡ଼ରେ ଅଛି, ଜାଣିଛ ତ?
ଜାଣିଛୁ, ତମ ସପନର ନାୟିକା ଏବେ ଗମ୍ଭୀରାଗଡ଼ରେ ଅଛି।
ପିଲାଟାର ସାଉଣ୍ଡ ଏ କୂଅ ଭିତରେ ଆସୁନି ତ? ନା ମ, ଛୁଆଟିଏ କୂଅ ଭିତରେ କେମିତି ପଶିବ?
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଶ୍ରୀମତୀ, ମତେ ଇଏ କେଲୁଣିର ପାଟି ଭଳିଆ ଶୁଭୁଛି।
କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଗୌରୀର ଖବର କଣ? ସେ ଘର ଛାଡ଼ି ସାରିଛି, ହେଲେ ଏଯାଏଁ ଆମ ହାତକୁ ଆସିନି। ସେ ଏଠିକି ଆସିବ କେବେ ଆଉ ଆମ କାମ ସରିବ କେବେ?
ତମେ ଯାଇ ଗାଁରେ ଘେରାଏ ବୁଲି ଆସ।
ମୁଁ କାହିଁକି ଯିବି? ମୁଁ କ'ଣ ଗାଁ ବୁଲିନି?
ଦେଖିକି ଆସ ଶଶାଙ୍କ ଆଉ ଗୌରୀ ଏବେ କୋଉଠି ଅଛନ୍ତି ଆଉ କ'ଣ କରୁଛନ୍ତି।
ମୁଁ ଆମ ଲୋକ ପଠେଇ ଖବର ନେଇ ଆସିବି।
କାନ ଶୁଣିବା କଥାରେ ବିଶ୍ୱାସ କରିବା ଯୁଗ କୋଉ ଦିନରୁ ଗଲାଣି। ଯାଅ, ନିଜ ଆଖିରେ ଦେଖିକି ଆସ, ତାପରେ ଆସି କୁହ।
ବିଶ୍ୱ ତମକୁ ଗୌରୀ ପାଖକୁ ପଠା ହଉଛି, ତଥାପି ତମେ ମନା କରୁଛ? କଣ ଗୌରୀ ଉପରୁ ଲୋଭ କମିଗଲା? ତମକୁ ଗୌରୀ ରାଣ, ଯାଇକି ଦେଖିକି ଆସ।
ଭାଉଜ, ଭାଉଜ, ମୋ ଗୌରୀ ରାଣ ପକେଇଦେଲ। ହଉ, ମୁଁ ଯାଉଛି।
ତମେ ତାହେଲେ ସହରରୁ ବାହାରି ଆସି ଏଠି ପହଞ୍ଚିଗଲ, ହେଲେ ତମଠୁ ବହୁତ ଆଗରୁ ଆସି ଗୌରୀ ଗମ୍ଭୀରାଗଡ଼ରେ ପହଞ୍ଚି ପାରିନି। ଏଇଥିରୁ ବୁଝ ତା ଆସିବା ବାଟରେ ମୁଁ କେତେ କଣ୍ଟା ବିଛେଇଛି ଆଉ କେତେ ବାଧା ପ୍ରତିବନ୍ଧକ ଠିଆ କରେଇଛି। ଏବେ ମୁଁ ତାକୁ ମୋ ମାୟା ଜାଲରେ ଫସେଇକି ସେଇ ଜଙ୍ଗଲ ସାରା ବୁଲଉଛି, ହେଲେ ସେ ଗୌରୀ ପାଖରେ ବି ଦିବ୍ୟ ଶକ୍ତି ଅଛି। ତେଣୁ ଗୋଟାକ ପରେ ଗୋଟେ ଜାଲ ଛିଡ଼େଇ, କଣ୍ଟାକୁ ଆଡ଼େଇ ଆଉ ବାଧା ବିଘ୍ନକୁ ଡେଇଁ ସେ ଧୀରେ ଧୀରେ ଆସୁଛି। ମୁଁ ଚାହେଁ ଗୌରୀ ଗମ୍ଭୀରାଗଡ଼ରେ ପାଦ ଦବା ଆଗରୁ ଯେମିତି ଆମ କାମଟା ସରିଯାଇଥିବା ଦରକାର।
ଆରେ କିଏ କାହା ଛୁଆ? କିଏ କୋଉଠି ଅଛ? କିଏ ଅଛ କୋଉଠି?
ଗୋଟେ କଥା ମନେ ରଖିଥିବ, ଗୌରୀ ଗମ୍ଭୀରାଗଡ଼ରେ ଏ ପର୍ଯ୍ୟନ୍ତ ପହଞ୍ଚିନି, ଏଇଟା ଯେମିତି ତମ ଭାଇ ବିଶ୍ୱ ନ ଜାଣେ। ତାଙ୍କ ପେଟରେ କଥା ଲୁଚେନି। ସିଏ ଜାଣିବ ମାନେ ତମେ ନିଶ୍ଚିନ୍ତ ହେଇଯାଅ, ଘଣ୍ଟାଏ ଭିତରେ ଏକଥା ଶଶାଙ୍କ ବି ଜାଣିଯିବ। ତାପରେ କ'ଣ ହବ ତମେ ଭାବିପାରୁଛ?
ସେଥିପାଇଁ ବ୍ୟସ୍ତ ହୁଅନି। ବିଶ୍ୱ କଣ, ସାରା ବିଶ୍ୱରେ ଅନ୍ୟ କେହି ବି ଜାଣିପାରିବେନି।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଗୌରୀର ଖବର କ'ଣ?
ଏବେ ଗୌରୀ ବହୁତ କଠିନ ଅବସ୍ଥାରେ ପଡ଼ିବାକୁ ଯାଉଛି। ବହୁତ ବଡ଼ ଫାଶ ମୁଁ ତା ପାଇଁ ବସେଇଛି।
ନାଇଁ, ଅଧିକା ସମୟ ଅପେକ୍ଷା କରିବାଟା ଜମା ବି ଠିକ୍ ହବନି। ମତେ ହିଁ କୌଣସି ବାଟରେ ଛୁଆଟାକୁ ବାହାର କରିବାକୁ ପଡ଼ିବ।
ଗୌରୀ ଏବେ ମୋ ଫାଶରେ ବନ୍ଦୀ ହେଇଗଲା। ଏବେ ମୁଁ ଯାଇ ତାକୁ ସେଇଠି ଅଟକେଇ ରଖିବି।
ଗୌରୀ କେବେ ବି ଗମ୍ଭୀରାଗଡ଼ରେ ନ ପହଞ୍ଚିବା ଦରକାର। କିନ୍ତୁ ଶଶାଙ୍କ ଏ ଗାଁରେ ରହିଲେ ଭଲ। ଟୋକାଟା ମୋର ବହୁତ ପସନ୍ଦ। ତେଣୁ ଶଶାଙ୍କ ଆଉ ଗୌରୀର ମିଳନ କେବେ ବି ହେଇପାରିବନି। ଗୌରୀ ମରିବ, ଏକା ଏକା ମରିବ।
ଦିନ ଦିଟା ଭିତରେ ଝିଅଟା ଭାରି ମାୟା ଲଗେଇ ଦେଇ ଚାଲିଗଲା। ବହୁତ ଭଲ ଝିଅଟା। ଏଇଟା ଏଇଠି ଥାଉ, ଗୌରୀ ନିଶ୍ଚୟ ଏଇ ବାଟ ଦେଇ ଫେରିବ। ମୋର ଏବେ ମନେ ପଡ଼ୁଛି, ସେ ଝିଅଟା ପାଖରେ ଗୋଟେ ଜିନିଷ ଥିଲା ଯୋଉଟାକି ଜମା ସାଧାରଣ ନୁହେଁ। ଗୌରୀ ବେକରେ ଅର୍ଦ୍ଧନାରୀଶ୍ୱରଙ୍କ ଲକେଟ୍ କୋଉଠୁ ଆସିଲା? ହଁ, ଅର୍ଦ୍ଧନାରୀଶ୍ୱରଙ୍କର ଲକେଟ୍ ଗମ୍ଭୀରାଗଡ଼ର ଜଣେ ବ୍ୟକ୍ତି ପିନ୍ଧିବାଟା ସାଧାରଣ ହେଇପାରେ, ହେଲେ ଗୌରୀ, ତାର କ'ଣ ଏଇ ଗମ୍ଭୀରାଗଡ଼ ସାଙ୍ଗରେ କିଛି ସମ୍ପର୍କ ଅଛି? ଗମ୍ଭୀରାଗଡ଼ରେ ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି ପ୍ରତିଷ୍ଠା ପାଇଁ ମୋ ପୁଅ ଶଶାଙ୍କ ଯାଇଛି, ଆଉ ଏ ଗୌରୀ ବି ଗୋଟେ ବହୁତ ଜରୁରୀ କାମ ଅଛି ବୋଲି କହି ଏଠୁ ଗଲା। ତେବେ ଗୌରୀ କ'ଣ ଅର୍ଦ୍ଧନାରୀଶ୍ୱରଙ୍କର କେବଳ ଗୋଟେ ଭକ୍ତ, ନା ଇଏ ସେଇ ଦିବ୍ୟ କନ୍ୟା ଯିଏ ମୋ ପୁଅ ଶଶାଙ୍କ ସାଙ୍ଗରେ ମିଶି ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତିକୁ ଖୋଜି ଆଣି ଶୂନ୍ୟ ମନ୍ଦିରରେ ପ୍ରତିଷ୍ଠା କରିବ? ଏଇଟା ଶଶାଙ୍କ ବାପାଙ୍କୁ ନିହାତି ଜଣାଇବାକୁ ହବ।
The number you are trying to call is currently not reachable. Please try again later.
ନା, ଏଇ କଥାଟା ଶଶାଙ୍କ ନିହାତି ଜାଣିବା ଦରକାର, ନିହାତି ଜାଣିବା ଦରକାର। ନା, ଶଶାଙ୍କ ତା କାମ ସାରି ଗମ୍ଭୀରଗଡ଼ରୁ ଫେରିବା ଆଗରୁ ମୁଁ ତା ସାଙ୍ଗରେ କଥା ହେଇପାରିବିନି। ହେ ପ୍ରଭୁ, ଏ ପିଲାଟା ଏବେ ମୋ ପାଖରେ ଥାନ୍ତା କି?